ଜିଲ୍ଲାରୁ ଗାଁକୁ ଗଡ଼ିବ ଲକ୍ଷ୍ମୀ ବସ୍ ସେବାକୁ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭାରମ୍ଭ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ସହର ସହ ଗାଁକୁ ଯୋଡ଼ିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ବସ୍ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ଆଜି ବସ୍ଗୁଡ଼ିକୁ ଆସି ଅନୁଗୁଳରେ ପହଞ୍ଚିଥିବା ବେଳେ ବସ୍ ଚଳାଚଳ ପାଇଁ ରୁଟ୍ ଚୂଡ଼ାନ୍ତ ହୋଇଛି। ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ସେବା ପାଇଁ ଅନୁଗୁଳ ଜିଲ୍ଲାରେ ଉଦ୍ଘାଟନ ପାଇଁ ଅନୁଗୁଳ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି ମରାଯାଇଥିଲା। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକୁମାର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାର 27ଟି ରୁଟ୍ରେ 27ଟି ଲକ୍ଷ୍ମୀ ବସ୍ ଗଡ଼ିବା, ବିଭିନ୍ନ ବ୍ଲକ ମୁଖ୍ୟାଳୟ ସହ ପଞ୍ଚାୟତକୁ ଏହି ଯୋଡ଼ିବା ପାଇଁ ଏହି ଯୋଜନା କରାଯାଇଥିବା ବେଳେ ଏଥିପାଇଁ ରୁଟ୍ ପ୍ରସ୍ତୁତ କରାଯାଇଛି। ଅନୁଗୁଳ ସଦର ମହକୁମାରୁ ଛେଣ୍ଡିପଦା, କଣିହାଁ, ବଅଁରପାଳ, ତାଳଚେର, ଆଠମଲ୍ଲିକ, କିଶୋରନଗର ବ୍ଲକକୁ ବସ୍ ଚଳାଚଳ କରିବ। ଏହାସହ ବ୍ଲକରୁ ବିଭିନ୍ନ ଗାଁକୁ ମଧ୍ୟ ଏହି ଲକ୍ଷ୍ମୀ ବସ୍ ଗଡ଼ିବାର ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଏହି ଲକ୍ଷ୍ମୀ ବସ୍ ଚାଲିଲେ ସହରଠାରୁ ଆରମ୍ଭ କରି ଗାଁ ଲୋକ ଉପକୃତ ହେବେ। Bureau report, news Odisha TV.
उसकी काली तिजोरियां।